ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 1 ତାରିଖ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ଭୁଲିବେନି। ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଅଗଷ୍ଟ ସେପ୍ଟେମ୍ବରରେ ଅଧିକ ବର୍ଷା ନେଇ ଆଇଏମ୍ଡିର ଆକଳନ। ସୂଚନା ମୁତାବକ, ଦେଶରେ ମୌସୁମୀର ଦ୍ୱିତୀୟାର୍ଦ୍ଧ ଅଗଷ୍ଟ ଓ ସେପ୍ଟେମ୍ବରରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ଆଶଙ୍କା କରାଯାଉଛି। ପାଣିପାଗ ବିଜ୍ଞାନ ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି କି ଆଗାମୀ 2 ସପ୍ତାହ ହାଲୁକା ବର୍ଷା ହେବ, ହେଲେ ସେପ୍ଟେମ୍ବରରେ ବର୍ଷା ସ୍ୱାଭାବିକଠାରୁ ଅଧିକ ହୋଇପାରେ। ତେବେ ପୂର୍ବୋତ୍ତର ଓ ପୂର୍ବ ଭାରତକୁ ଛାଡ଼ିଦେଲେ ଦେଶର ଅଧିକାଂଶ ଅଞ୍ଚଳରେ ଅଗଷ୍ଟରେ ସ୍ୱାଭାବିକ ବର୍ଷା ଆଶା କରାଯାଉଛି। କୁହାଯାଇଛି କି ଦକ୍ଷିଣ ପଶ୍ଚିମ ମୌସୁମୀ ଋତୁର ଦ୍ୱିତୀୟାର୍ଦ୍ଧରେ ସାରା ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା 422.8 ମିଲିମିଟର, ଦୀର୍ଘକାଳୀନ ହାରାହାରିର 106% ହେବାର ସମ୍ଭାବନା ରହିଛି। ଏଥିରେ ଅଗଷ୍ଟ ମାସରେ ବର୍ଷା ସ୍ୱାଭାବିକ ହେବାକୁ ଥିବାବେଳେ ଜୁନ୍ ସେପ୍ଟେମ୍ବର ମୌସୁମୀ ଋତୁର ଶେଷ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। କୃଷକଙ୍କ ପାଇଁ ବଡ଼ ଘୋଷଣା। ମୋଦି କ୍ୟାବିନେଟ୍ ଚାଷୀ ଏବଂ ରେଳବାଇ ସହିତ ଜଡ଼ିତ ଛଅଟି ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏନ୍ସିଡିସି ଜାତୀୟ ସମବାୟ ବିକାଶ ନିଗମର ପାଣ୍ଠି ବୃଦ୍ଧି କରାଯାଇଛି। 94% ଚାଷୀ ଏହା ସହିତ ଜଡ଼ିତ ଥିବାରୁ ଏହା ସେମାନଙ୍କର ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏଥିପାଇଁ କ୍ୟାବିନେଟ୍ 2000 କୋଟି ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ଏପଟେ ଚାଷୀଙ୍କୁ କଲବଲ କରୁଛି ପଞ୍ଜୀକରଣ ସମସ୍ୟା ଦେଖି ଚାଷୀମାନେ କାନ୍ଦିଲେ, କହିଲେ ଲୁହ ପଡ଼ିବ। ବରଗଡ଼ ଜିଲ୍ଲା ପଦ୍ମପୁରରେ ଚଳିତ ବର୍ଷ ଧାନ ବିକ୍ରି ପାଇଁ ପଞ୍ଜୀକରଣ ନିୟମରେ ଜଟିଳତା ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ସରକାରଙ୍କ ନୂଆ ନିୟମ ଅନୁସାରେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିବାକୁ ହେଲେ ଚାଷୀଙ୍କ ଉତ୍ତରାଧିକାରୀ ପ୍ରମାଣପତ୍ର ସହ ସମସ୍ତ ଉତ୍ତରାଧିକାରୀ ମାନଙ୍କ ସହମତି ପ୍ରମାଣପତ୍ର ପ୍ରଦାନ କରିବାକୁ ପଡୁଥିବା ଚାଷୀ ଅଭିଯୋଗ କରିଛନ୍ତି। ବିରୋଧ ପରେ ସରଳୀକରଣ ହେଲା ଧାନ ପଞ୍ଜୀକରଣ ପ୍ରକ୍ରିୟା। ଖରିଫ ଧାନ ପଞ୍ଜୀକରଣ କଠୋର ସର୍ତ୍ତ ବିରୋଧରେ ସ୍ୱର ଶାଣିତ ହେବା ପରେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ଚାଷୀ କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରାଇ ପଞ୍ଜୀକରଣ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନାସାକୁ ମିଳିଲା ଲ୍ୟାଣ୍ଡର ବିକ୍ରମର ଲ୍ୟାଣ୍ଡିଂ ସାଇଟ୍ର ଫଟୋ। ଶନିବାରକୁ ହୋଇପାରେ ବଡ଼ କରିସ୍ମା। ଭାରତ ମିଶନ ଚନ୍ଦ୍ରାୟନ 2 ବହୁତ ଜଲ୍ଦି ଚନ୍ଦ୍ରମାର ପାଖାପାଖି ପହଞ୍ଚିଥିଲା, କିନ୍ତୁ ଏହା ମଧ୍ୟରେ ଇସ୍ରୋର ଲ୍ୟାଣ୍ଡର ସହ ସମ୍ପର୍କ ଭାଙ୍ଗିଗଲା, ଯାହାପରେ ବୈଜ୍ଞାନିକମାନଙ୍କ ମଧ୍ୟରେ ବହୁତ ନିରାଶ ଦେଖିବାକୁ ମିଳିଲା। କିନ୍ତୁ ଏହାପରେ ବି ଲଗାତାର ଲ୍ୟାଣ୍ଡର ସହ ସମ୍ପର୍କ ସଂଯୋଗ କରିବା ପାଇଁ ଚେଷ୍ଟା ଜାରି ଚାଲିଥିଲା। କିନ୍ତୁ ଚନ୍ଦ୍ରମା ଉପରେ ରାତି ହୋଇଯିବ, ତେବେ ସମସ୍ତ ଆଶା ଭାଙ୍ଗିଯିବ। ଏହା ମଧ୍ୟରେ ନାସାର ଆର୍ବିଟରରୁ ଏହା ଜଣାପଡ଼ିଛି କି ଲ୍ୟାଣ୍ଡର ବିକ୍ରମ କେଉଁ ଅବସ୍ଥାରେ ଅଛି। କହିବାକୁ ଗଲେ ବର୍ତ୍ତମାନ ଏହି ମିଶନରେ ଭାରତର ସାହାଯ୍ୟ ନାସା ବି କରୁଛି, ଯେଉଁଥିପାଇଁ ନାସା ନିଜର ଏକ ଆର୍ବିଟର ପଠାଇଛି, ଯାହା କିଛି ଫଟୋ ସାମ୍ନାକୁ ଆସିଛି। ଏହି ଫଟୋକୁ ନାସା ଦ୍ୱାରା ବିଶ୍ଳେଷଣ କରାଯାଉଛି, ଯାହାପରେ କୌଣସି ସମାଧାନ ସାମ୍ନାକୁ ଆସିପାରେ ବୋଲି କୁହାଯାଇଛି। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଦୁଇ ଗୁଣ ବଢ଼ିଲା ପୁରୀ ରାଉରକେଲା ବନ୍ଦେ ଭାରତ କୋଚ୍। ପୁରୀ ରାଉରକେଲା ମଧ୍ୟରେ ଚଳାଚଳ କରୁଥିବା ଦ୍ରୁତ ଏବଂ ଆରାମଦାୟକ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସରେ କୋଚ୍ ସଂଖ୍ୟା ଦୁଇ ଗୁଣ ବଢ଼ିଲା। ଏହି ଟ୍ରେନ୍ ପୂର୍ବରୁ ଆଠଟି କୋଚ୍ ଚାଲୁଥିବା ବେଳେ ଆସନ୍ତା ଅଗଷ୍ଟ 7ରୁ 16ଟି କୋଚ୍ ସହିତ ଚଳାଚଳ କରିବ। କୋଚ୍ ସଂଖ୍ୟା ବଢ଼ାଇବା ପାଇଁ ଆଠଟି ନୂଆ ଏସି ଚେୟାର କାର୍ କୋଚ୍ ଯୋଡ଼ାଯାଇଛି, ଯାହାଦ୍ୱାରା ଯାତ୍ରୀଙ୍କୁ ଆଉ ଲମ୍ବା ୱେଟିଂ ତାଲିକାରୁ ରହିବାକୁ ପଡ଼ିବ ନାହିଁ। କୋଚ୍ ସଂଖ୍ୟା ବଢ଼ିବା ପରେ 12ଟି ଏସି ଚେୟାର କାର୍ କୋଚ୍, ଦୁଇଟି ଏକ୍ଜିକ୍ୟୁଟିଭ୍ ଚେୟାର କାର୍ କୋଚ୍ ଏବଂ ଦୁଇଟି କ୍ରିଉ ଏବଂ ଏସି ଚେୟାର କାର୍ କୋଚ୍ ରହିବ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଆରମ୍ଭ ଦିନରୁ ପ୍ରବଳ ଚାହିଦା ରହିଛି। ଏହି ଟ୍ରେନ୍ ବର୍ତ୍ତମାନ 110%ରୁ ଅଧିକ କ୍ଷମତାର ଚଳାଚଳ କରୁଛି ବୋଲି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.